ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ପୁଣି ଚାରି ଚାକିରି ଆଶାୟୀଙ୍କୁ ସିବିଆଇ ଜେରା। 2 ଦିନରେ 10 ଜଣଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଡାକି କରାଗଲାଣି ଜେରା। ଆଜି ସକାଳେ ଦୁଇ ଜଣ ଏବଂ କାଲି ଚାରି ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ବାଂଲାଦେଶ ଲିଙ୍କରେ ଯାଜପୁର ସିକନ୍ଦର ଆରାମ ଗିରଫ। 7 ଦିନ ପରେ ରେଡ୍ ପରଠାରୁ ଥିଲା ଫେରାର। ପାସପୋର୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କଲା ଜଗତସିଂହପୁର ପୋଲିସ। ସିକନ୍ଦର ଭାଇ ଅବଦୁଲ ବି ଖୋର୍ଦ୍ଧାରୁ ଗିରଫ। ବେରାମପୁର ବସ୍ତିରେ ସରକାରୀ ଜାଗାରେ ଘର କରି ବାଂଲାଦେଶୀଙ୍କୁ ରଖିଥିଲା। ଓଡ଼ିଶାରୁ ନକ୍ସଲ ମୂଳପୋଛ ଯୋଜନା, କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ। ଡିଜିପି କହିଲେ, ଆସନ୍ତା 2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓବାଦୀ ମୂଳପୋଛ ଟାର୍ଗେଟ। ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ରାଜ୍ୟ ସରକାରଙ୍କ ଆହ୍ୱାନ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। 24ରେ ଅବପାତରେ ପରିଣତ ହେବାର ସମ୍ଭାବନା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ବାତ୍ୟାରେ ପରିଣତ ହେବ କି ନାହିଁ, ସୂଚନା ଦେଇନି ଆଇଏମଡି। ସାବାଡ଼ ହେବେ ବାଲି ମାଫିଆ। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ମନଇଚ୍ଛା ଦର ବଢ଼ାଇ ପାରିବେନି ଲିଜ୍ଧାରୀ। ଇ ଲଟେରୀ ମାଧ୍ୟମରେ ଦିଆଯିବ ଖଣି ଲିଜ୍। କ୍ୟାବିନେଟ୍ ନିଷ୍ପତ୍ତି ପରେ ଖଣି ମନ୍ତ୍ରୀଙ୍କ ସୂଚନା ସମାଲୋଚନା କଲା ବିଜେପି। ହ୍ୟୁମାନ ମାଙ୍କର ବଡ଼ ବୟାନ। ପପୁ ସବୁ ଜାଣିଥିଲା, କହିଲେ ମା ଶେଫାଳି ସୁନା। ଅସୁସ୍ଥ ଥାଇ ଭୁବନେଶ୍ୱରରେ କରାଯାଇଥିଲା ପ୍ରୋଗ୍ରାମ। ସେପଟେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଲେ, ହ୍ୟୁମାନ ବହୁତ ସରଳ, ତାଙ୍କୁ ଇମୋସନାଲ ଟ୍ରାପ୍ କରାଯାଉଥିଲା। ସେପଟେ ଯାଜପୁର ରୋଡ ଥାନାରେ ହେଲା ଅଭିଯୋଗ। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ। 68.85 ଲକ୍ଷ ସରକାରୀ ଟଙ୍କା ଆତ୍ମସାତର ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ପେନ୍ସନ ଟଙ୍କା ହିତାଧିକାରୀଙ୍କୁ ନ ଦେଇ ନିଜ ଆକାଉଣ୍ଟକୁ ନେଇଥିଲେ କିରାଣୀ। ଏବଂ ଗାଁକୁ ଆସିବ ବିଜୁଳି, ଖୁସିରେ ବିଭୋର ଗ୍ରାମବାସୀ। ନାଚ ଗୀତ ସହିତ ଜମୁଛି ଭୋଜି ଭାତର ଆସର। ଗଞ୍ଜାମ ଜିଲ୍ଲା ସୁବର୍ଣ୍ଣପୁର ଗାଁକୁ ନଥିଲା ବିଦ୍ୟୁତ୍ ସଂଯୋଗ। ଓଟିଭିରେ ଖବର ପ୍ରସାରଣ ପରେ ବିଦ୍ୟୁତ୍ ବ୍ୟବସ୍ଥା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।